ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ପ୍ରକ୍ରିୟାକୁ ବିଶ୍ୱାସ କରୁଥିବା ଗୋଟେ ପାର୍ଟି। ତାରି ଉପରେ ଇଏ ଅବସ୍ଥାପିତ। ତାର ମୂଳଦୁଆଟା ହେଉଛି ସଂଗଠନ। ସଂଗଠନ ଉପରେ ଇଏ ଅବସ୍ଥାପିତ ଗୋଟେ ପାର୍ଟି। ଭାରତ ବର୍ଷର କୌଣସି ପାର୍ଟି ଆପଣ ପାଇବେନି ଯୋଉଠିକି ସଂଗଠନକୁ ନେଇକରି ଏ କଥାଟି ଅଛି। ଏବଂ ପରବର୍ତ୍ତୀ କଥାଟି ଯଦି କହିବି, ଗୋଟେ ବିଚାରଧାରାକୁ ନେଇକି ଯୋଉ ପାର୍ଟି ଯଦି କୁହାଯିବ, ଆଜି ପର୍ଯ୍ୟନ୍ତ ଦୁଇଟି ପାର୍ଟି ସେଇ ଜାଗାରେ ଥିଲେ ଭାରତ ବର୍ଷରେ, ଯୋଉମାନେ ଗୋଟେ ବାମପନ୍ଥୀ ଆଉ ଗୋଟେ ହେଉଛି ଭାରତୀୟ ଯୋଉ ଜାଗାରେ କି ଦୁଇଟି ବିଚାରଧାରାର ପାର୍ଟି ଥିଲା ଏବଂ ବିଚାରଧାରାକୁ ନେଇକି ଏଠି ଲଢେଇ ହଉଥିଲା ବା ବିଚାରଧାରାକୁ ନେଇକି ଆମେ ନିର୍ବାଚନକୁ ଯାଉଥିଲେ ବା ଜନସାଧାରଣ ପାଖକୁ ଆମେ ଯାଉଥିଲେ, ଯୋଉଟାକି ପରବର୍ତ୍ତୀ ସମୟରେ ବିଚାରଧାରାକୁ ବାମପନ୍ଥୀ ଦଳ ଯୋଉମାନେ ଥିଲେ, ସେ ବିଚାରଧାରା ସହିତ ସେମାନେ ଅଛନ୍ତି କି ନାହାନ୍ତି, ସେମାନେ ତର୍ଜମା କରିବା ଦରକାର।
ଆଉ ଭାରତୀୟ ଜନତା ପାର୍ଟି।
ମୁଁ କହିବାଟା ହବନି।
ଉଚିତ ହେବ।
ସେଟା ତାଙ୍କର ବିଚାରଧାରା, ସେମାନେ ଅଛନ୍ତି କି ନାହାନ୍ତି, ସେମାନେ ସେଟାକୁ ତର୍ଜମା ବା ଲୋକ ସେଟାକୁ ତର୍ଜମା କରିବେ। କିନ୍ତୁ ଆଜି ବି ମୋର ସେ ବିଶ୍ୱାସ ରହିଛି ଯେ ଭାରତୀୟ ଜନତା ପାର୍ଟିରେ ସେ ବିଚାରଧାରା ଆଜି ବି ଜୀବିତ ଅଛି ଏବଂ ସେଇ ବିଚାରଧାରାକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟିତ ଆଉ ସେ ପ୍ରଚେଷ୍ଟାରେ ସବୁ ସମୟରେ ସମସ୍ତେ ଲାଗିଛନ୍ତି ସେ ଜାଗାରେ। ତେଣୁକରି ଯଦି କହିବେ ଯେ କୋଉଠି ହେଲା, କ'ଣ ହେଲା, ସେ ଦେଇଦେଲେ ନାହିଁ, ଏଇଟା ସୁଚିନ୍ତିତ ଭାବରେ। ଏଇଟା ମୋ ପାଇଁ ହୁଏତ ବା ଅନ୍ୟମାନଙ୍କ ପାଇଁ ହୁଏତ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ହେଇପାରେ ଯେ କେମିତି ହେଲା ଏଇ ଜିନିଷ। କିନ୍ତୁ ଯୋଉମାନେ ଆମର ଶୀର୍ଷ ନେତୃତ୍ୱ, ରାଜ୍ୟ ସ୍ତରରେ ହୁଅନ୍ତୁ ବା କେନ୍ଦ୍ର ସ୍ତରରେ ହୁଅନ୍ତୁ, ରାଷ୍ଟ୍ରୀୟ ସ୍ତରରେ, ସେ ଜାଗାରେ ଯୋଉମାନେ ଆମର ନେତୃତ୍ୱ ଅଛନ୍ତି, ସର୍ବୋଚ୍ଚ ନେତୃତ୍ୱ, ବହୁତ ଭାବି ଚିନ୍ତିକି ସେମାନେ ସେଇ ଜିନିଷ ହୁଏତ ସେତେବେଳେ ନେଇଥିଲେ।
ନିଷ୍ପତ୍ତି ନେଇଛନ୍ତି।
ତେଣୁକରି ମୋର କର୍ତ୍ତବ୍ୟ ଯେ ସେଇ ନିଷ୍ପତ୍ତିକୁ ସମ୍ମାନ ଦେଇକି ତାଙ୍କ ବିଶ୍ୱାସକୁ ମତେ ପ୍ରମାଣିତ କରିବାର ଅଛି।
ସଠିକ ପ୍ରମାଣିତ
ତେଣୁକରି ମୋ କର୍ମଟା ହଉଛି ସେଇଟା। ତେଣୁକରି ଫଳ ତା ଭିତରେ କଣ ଆସିବ, ଯୋଉ କଥା ଆପଣ କହିଲେ, ଯୋଉ ଜିତିବା ହାରିବା ହେଇପାରେ, ଜିତି ବି ପାରେ, ହାରି ବି ପାରେ। କିନ୍ତୁ ମୋର ସର୍ବୋଚ୍ଚ ନେତୃତ୍ୱଙ୍କର ଯୋଉ ବିଶ୍ୱାସ, ସେ ବିଶ୍ୱାସରେ ମୁଁ ହାର ମାନିବାଟା ମୁଁ କେବେ ରଖିବି।